Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜି କେମିତି କ'ଣ କଟୁଛି ବ୍ଲଗ୍କୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଛି 6:30 ତ ସକାଳ। ତ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଥିଲି ରନିଂରେ ଆସିଥିଲି। ତ ଦେଖିପାରୁଥିବେ, ଏଠି ଆସିଲା ବେଳକୁ ଏଠି ମାନେ ଚା ଟିକେ ପିଇବା ପାଇଁ ଇଚ୍ଛା ହେଲା, ତ ଆସିଛି। ଦେଖିପାରୁଥିବେ, ଦୋକାନ ସାମ୍ନାରେ ଅଛି। ବର୍ତ୍ତମାନ ଚାହା ସେମାନେ ତିଆରି କରୁଛନ୍ତି, ତାପରେ ପିଇବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ଆସିଗଲା। ତ ଗରମ ଗରମ ହେଇଛି କି ନାହିଁ କେଜାଣି। ହଁ, ଗରମ ହେଇଛି, ଗରମ ହେଇଛି।
କାଗଜରେ ଏମିତି।
ବ୍ଲୁ ଆଉ ବ୍ଲାକ୍।
କେତେ କଥା?
ତିନି ତିନିଟା ଦଉ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଇଥିଲି ବୌଦ୍ଧ। ତ ବୌଦ୍ଧରୁ ଯାଇଥିଲି, ସେମିତି ଟିକେ ମାର୍କେଟିଂ କରିବାର ଥିଲା। ତ ମୋର ଡେଲି ୟୁଜ୍ ପାଇଁ ଡ୍ରେସ୍ କିଣିବାର ଥିଲା, ତ ସେଇଟା ବି କିଣିଲି। ଆଉ ଖରା ତ ଦେଖିପାରୁଥିବେ ଆଜି କେମିତି ଅଛି, ପୁରା ବହୁତ ଜୋରରେ ଖରା ମାରୁଛି। ଖରା କଥା ଆଉ କହିହେବନି, ଆଜି ପୁରା ଖାଲି ଜାଳୁଛି। ଆକ୍ଚୁଆଲି ଏଇଟା ଶ୍ରାବଣ ମାସ ନା କେଉଁ ମାସ କିଛି ବି ଜଣାପଡ଼ୁନି। ଆଉ ଚୁଟି ଫୁଟି ବି ଟିକେ କାଟିଦେଲି। ତ ଚୁଟି କେମିତି ଲାଗିଛି ଟିକେ, ମାନେ କେମିତି ଲାଗୁଛି ଟିକେ। ଆକ୍ଚୁଆଲି ମୁଁ ଯାଆଡ଼େ କାଟେ, ତ ସିଏ ତାଙ୍କର ଆଜି ସପ୍ ଆଜି ମାନେ ବନ୍ଦ କରିଦେଇଥିଲେ। ତ ତାଙ୍କଠୁ ନାଇଁ, ଆକ୍ଚୁଆଲି ଅଲଗା ଜଣଙ୍କଠୁ କାଟିଛି। ସେ ଭଲ ଲାଗୁନି, ଚଳିବ, ଯାହାହେଲେ ବି ଆଡ଼ଜଷ୍ଟ କରିନେବା। ଆଉ ଖରାରେ ଦେଖିପାରୁଥିବେ ମୁହଁ କେମିତି ପୁରା ହେଇଯାଇଛି। ମୁହଁ ଦେଖନ୍ତୁ, କାଲି ଖରାରେ, ଆଜି ଖରାରେ, ପ୍ରାୟତଃ ମୁଁ ଖରାରେ ଆକ୍ଚୁଆଲି କାମ କରୁଛି। ଆଉ ଆଜି ବାଇକ୍ ଧରିକି ଯାଇଥିଲି। ଆଜି ସାଇକେଲରେ ଯିବା କଥା, ମୁଁ ଭାବୁଥିଲି ଆଜି ସାଇକେଲିଂ କରିକି ଯିବି। ସକାଳୁ ଯେଉଁ ରନିଂ ଯାଇଥିଲି, ଆଜି ରନିଂ କରିନି, ବାସ୍ ଖାଲି ଚାଲି ଚାଲି ଗଲି, ପଳେଇ ଆସିଲି, ଆଉ କିଛି ନାହିଁ। ସାଇକେଲିଂ କରିଦେବି ବୋଲି ଭାବୁଥିଲି ଆଜି, ଖରା ପାଇଁ ସେଥିପାଇଁ ସାଇକେଲିଂ କରିକି ଯାଇକି ଆସିଲା ବେଳକୁ ଟାଇମ୍ ହେଇଯିବ, ତ ସେଥିପାଇଁ ବାଇକ୍ ଧରନା ପଳେଇ ଆସିଲି। ଆଉ ଦେଖିପାରୁଥିବେ, ଏଇଠି ପୁରା ଖୋଲା ଜାଗାଟା, ଏ ଖୋଲା ଜାଗାଟା ଏଇଟା ପୁରା ଅଧିକ ପୁରା କ'ଣ ମାନେ ଗରମ ଲାଗୁଛି। ଏଇଟା ପୁରା ପୁରା ଖୋଲା ଜାଗାଟା ନା, ଗଛପତ୍ର ପ୍ରାୟତଃ କମ୍ ଅଛି ଏଇଟା। ଆମ ଗାଁ ରାସ୍ତା ପାଖାପାଖି ଏଇଟା ଆସିଗଲେଣି। ଏଇଟା ଗୋଟେ ସର୍ଟ ରାସ୍ତା ଅଛି ଆମ ଗାଁକୁ ଯିବା ପାଇଁ। ଏପଟେ ଗୋଟେ ଗାଁଟେ ପଡ଼ିବ, ତ ସର୍ଟ ରାସ୍ତା। ତ ସେପଟେ ଗୋଟେ ଆଉ ଗୋଟେ କ୍ଷେତ, ମାନେ ଆରି ପାରି ଦେଇକିନା ସେପଟେ ଗୋଟେ ବାଟ ଅଛି। ଆମ ଗାଁକୁ ଆକ୍ଚୁଆଲି ଯିବା ଲାଗି ହେଲେ ବହୁତ ବହୁତ ରାସ୍ତା ଅଛି, ମାନେ ଯେଉଁଟାକି ନିଜେ ତିଆରି କରିକି ଯିବେ। ଆଗରୁ ସେଇଟା ତିଆରି ହେଇକିନା ନାହିଁ, ତ ନିଜେ ତିଆରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଜାଣିପାରୁନି କ'ଣ ଗୋଟେ ହେଇଛି ବୋଧେ ଗାଡ଼ି, ମାନେ ଆବାଜଟା ଗୋଟେ ଅଲଗା ହେଉଛି। ଓ ଭାଇ, ଦେଖିପାରୁଥିବେ ଫ୍ରେଣ୍ଡସ୍ କେମିତି ହେଇଛି, ମାନେ ଟୋଟାଲି ଟାୟାରରେ ହିଁ ପ୍ରେସର୍ ହିଁ ନାହିଁ। ମାନେ ସେଥିପାଇଁ ଗୋଟେ କେମିତି ଅଡ଼୍ ଗୋଟେ ସାଉଣ୍ଡ ହେଲା, ମାନେ ହ୍ୟାଣ୍ଡେଲଟା ଟିକେ ଟାଇଟ୍ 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 ଲାଗିଲା। ଓ ଭାଇ, କେମିତି କେମିତି ଭଲରେ ଭଲରେ ଘରେ ପହଞ୍ଚିଯାଏ। ଯାଇ ହବ ତ ଇଏ, ଦେଖିବା ଯାଇ ହବ କି ନାହିଁ କି ଜାଣି। ପ୍ରେସର ଅଳ୍ପ ଅଛି, ପଳେଇବାର ପଳେଇବ ବୋଧେ ଘରକୁ। ଆହୁରି 3 କିଲୋମିଟର ଅଛି। ରାସ୍ତା ବି ସେମିତି ନାହିଁ। କେଉଁଠି କଟୁଛି କ'ଣ ଇଏ? ଟ୍ୟୁବଲେସ୍ଟା କିଛି ପ୍ରୋବ୍ଲେମ୍ ହେବନି। ଆଉ ପଛ ଟାୟାରଟା ଆକ୍ଚୁଆଲି ଟ୍ୟୁବ୍ ପଡ଼ିଛି, ଏଇଟା ଟ୍ୟୁବଲେସ୍, କିଛି ହେବନି। ପ୍ରେସର୍ ପଳେଇଗଲେ ବି ଯିବ। କଣ୍ଟା କୁଣ୍ଟି ପଶିଛି। ତା ପଛରେ ଇଏ ଟାୟାର ବି ଗଲାନି, ମାନେ ଯାଇସାରିଲାଣି ଏଇ ଟାୟାରଟା। ଆକ୍ଚୁଆଲି ଏଇଟା ମୋ ଗାଡ଼ି ଟାୟାର ମୁଁ କାମ କେବେ କରିନି, କେବେ ଚେଞ୍ଜ ବି ମାନେ କରିନଥିଲି। ଏଇଟା ଚେଞ୍ଜ କରିବା। ଆଉ ଏଇଟା ଦେଖିପାରୁଥିବ, ପୁରା ଘୁରି ହେଇଗଲାଣି ଚକାଟା। ଏଇଟା ଚେଞ୍ଜ କରିବାକୁ ପଡ଼ିବ। ପୁରା ପ୍ଲେନ୍ ହେଇଗଲାଣି। ପଛଟା ଅଛି, ତାର ଯେଉଁ ଏଇଗୁଡ଼ା ଅଛି, ବିଟୋ ଅଛି ତାର। ଏଇଟା ଗୋଟେ ଲଗେଇବ। ଆଉ ତ ଧୀରେ ଧୀରେ ଯିବାକୁ ପଡ଼ିବ ଫ୍ରେଣ୍ଡସ୍, ମୁଁ ଧୀରେ ଧୀରେ ଯିବି। ଆଉ କେମିତି ଭଲରେ ଭଲରେ ଗାଡ଼ିଟା ଘରେ ରଖିଦେଲେ ଯିବ। ଆଉ ଘର ଯାଏଁ ଗଲେ ଟେନସନ୍ ଗଲା। ଏଥର ଗୋଟେ ନୂଆ ଗୋଟେ ଟାୟାରଟେ ଲଗେଇଦେବା। ଏ ଯେଉଁ ପଥର ଗୁଡ଼ାକ ଅଛି, ଟିକେ ଟିକେ ଭୟ ଲାଗୁଛି। ଆଉ ମାନେ ଚକାଟା ଆକ୍ଚୁଆଲି ଓଲଟା କଟୁଛି, ଯୁଆଡ଼େ କାଟିବେ ସିଆଡ଼େ ନାହିଁ, ମାନେ ଅଲଗା ସାଇଡ଼୍ କଟୁଛି। ମାନେ ଆଉ ହ୍ୟାଣ୍ଡେଲଟା ପୁରା ଟାଇଟ୍ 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 ଲାଗୁଛି। ଆଉ ଗାଡ଼ିର ସାଉଣ୍ଡ ବି ଗୋଟେ ଅଲଗା ଏବେ ଆସୁଛି, ମାନେ ଇଞ୍ଜିନ୍ ସାଉଣ୍ଡ ନୁହଁ, ଯେଉଁଟା ଆମର ଚକାର ସାଉଣ୍ଡ। ଦେଖିପାରୁଥିବେ, ଏ ଯେଉଁ ତଳ ଗୁଡ଼ା ଯେଉଁ ଅଛି, ପଥର ଗୁଡ଼ା ବାହାରି ବାହାରି ଅଛି ନା, ତ ଏଇଟା ଆଉ ଟିକେ ଭୟ ଚକା ପାଇଁ। କାଳେ ଯଦି ଆଉ ଯଦି ବାଜିକିନା କଣା ହେଇଯିବ। ତା ଛଡ଼ା ପୁଣି ଟାୟାରଟା ଗଲାଣି। ମୁଁ ଘରେ ପହଞ୍ଚିଗଲି। ତ ଦେଖନ୍ତୁ କେତେ ବଡ଼ ଦବି ଯାଇଛି, ଦେଖନ୍ତୁ ଏତିକି ପୁରା ଦବି ଯାଇଛି। କେଉଁଠୁ ଲିକ୍ ହେଉଛି ନା କ'ଣ ଏଇଟା? ନା କିଛି ଆବାଜ ହେଉନି କେଉଁଠି, ପୁରା ଧୀରେ ଧୀରେ ଲିକ୍ ହେଉଛି ପମ୍ପଟା। ଗାଡ଼ି ଧୋଇବା କଥା ବି ଧୁଆ ହେଇନି, ଧୋଇବାକୁ ପଡ଼ିବ। ଦେଖନ୍ତୁ କେତେ ପୁରା ଲାଗିଛି, ଦେଖନ୍ତୁ ଏଗୁଡ଼ା ସବୁ ମାଟି ଲାଗିଛି, ଇଞ୍ଜିନ୍ ବି ଲାଗିଛି। ଧୋଇବାକୁ ପଡ଼ିବ। ଆଉ ଆଜି ଧୁଆ ହେବନି ତ ଇଏ ଯେମିତି ଅଛି ସେମିତି ରହିବ। ଆଉ ଏଇଟା ଗୋଟେ ନୂଆ ଟାୟାରଟେ ଲାଗିଲେ ତାପରେ ଚାଲିବ। ଫ୍ରେଣ୍ଡସ୍, ଅନିଲ ଆଉ ମୁଁ ବର୍ତ୍ତମାନ ପକୁଡ଼ି ଖାଇବା ପାଇଁ ଆସିଛୁ। ତ ପକୁଡ଼ି କିଏ ଆଜି ମଗେଇବ ସେ କଥା, କିଏ ଗୋଟେ କଲ୍ କଲାଣି। ହଁ, ଦିଅ। ଆମ୍ବେଳ, ହଁ, ଟିକେ ଲାସା ଲାସା। କିଏ ଖାଇବ ପକୁଡ଼ି ଖାଇବ ଆସ। ଦେଖିପାରୁଥିବେ 10 ଟଙ୍କାରେ କେତେ ଗୁଡ଼ିଏ ପକୁଡ଼ି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ପକୁଡ଼ି ଆଉ ଇଏ ଗୋଟେ ଚଟଣି ଗୋଟେ ବନା ହେଇଛି। ଏଇଟା ପୁରା ଘରେ ବନା ହେଇଛି, ପୁରା ହୋମମେଡ଼୍। ଦେଖିପାରୁଥିବେ କେମିତି ଲାଗୁଛି ରେ?
ଭଲ ଅଛି।
ହଁ, ଭଲ ହେଇଛି। ଦେଖିପାରୁଥିବେ ପିଆଜ ଆଉ ପକୁଡ଼ି ଆଉ ଏ ଯେଉଁ ବନା ହେଇଛି ଆଉ ହୋମମେଡ଼୍ ଚଟଣି।
ମାରିବୁ ସେଟା ଲାଲଟା ଖାଉଛ ମାର।
ନା ମାରି, ନା ମାରି, ସେଟା ହଉ।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖେଇଥିବାରୁ ଧନ୍ୟବାଦ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.